ଯେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିକି ହିଁ ମୃତ୍ୟୁ ହେଇଛି। ମାନେ ମାଡ଼, ମାନେ ଟ୍ରେନରେ ମାଡ଼ ହେଇକି ଯେତିକି ମୃତ୍ୟୁ ନ ହେଇଛି, ଇଲେକ୍ଟ୍ରିକ୍ କରେଣ୍ଟ ଲାଗିକି ସେତିକି ମୃତ୍ୟୁ ହେଇଛି। ସେ ନିଜେ ହିଁ କହୁଥିଲେ, ଯିଏ ପୀଡ଼ିତ, ସେ ଡିସଚାର୍ଜ ହେଇକି ଘର। ନମସ୍କାର, ଜୟ ଜଗନ୍ନାଥ। ତ ଗତକାଲି ଆମ ଓଡ଼ିଶାବାସୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦୁଃଖର ଦିନ ଚାଲିଗଲା। ସେଥିରେ ଏଇ ଯେଉଁ ଆପଣମାନେ ଜାଣିଛନ୍ତି, ବାହାନାଗା ରେଳ ଷ୍ଟେସନରେ ଯେଉଁ ରେଳ ଦୁର୍ଘଟଣା ଘଟିଛି, ସେଥିରେ ଶହ ଶହ ହଜାର ହଜାର ଲୋକ ମରିଛନ୍ତି। କିନ୍ତୁ ମାନେ ନ୍ୟୁଜ୍ରେ ଦେଖାଉଛି ବହୁତ କମ୍, 200 300 ଏମିତି ଦେଖାଉଛି, କିନ୍ତୁ ସେମିତି ନୁହେଁ। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ, ମୋର ଜଣେ ଭାଇ ହେବେ, ସେ ମାନେ ସେଇ ଏରିଆ ପାଖାପାଖି ଥିଲେ ଯେଉଁ ଆକ୍ସିଡେଣ୍ଟ ଯେତେବେଳେ ହେଲା, ତ ସେ ଯାଇଥିଲେ, ସେ ଦେଖିଥିଲେ। ତ ସେ କହୁଥିଲେ ନାଇଁ, 500ରୁ ଉପରକୁ, 500 ତଳକୁ ତ ବିଲକୁଲ ବି ନୁହେଁ। ତ ତାପରେ କେତେ କ'ଣ ମାନେ ଯେଉଁମାନେ ଆହତ ହେଇଛନ୍ତି, ସେମାନେ ବି ତାଙ୍କ ଭିତରୁ ବି କିଛି କିଛି ମରିଯାଉଛନ୍ତି। ତ ସେସବୁ ଜିନିଷ ଭାଇ ଯେଉଁ ଭିଡ଼ିଓ ପଠାଇଥିଲେ, ବିଶ୍ୱାସ କରନ୍ତୁ, ସେଗୁଡ଼ା ସବୁ ଦେଖିଲେ ମାନେ ଦେହ କ'ଣ ହେଇଯାଉଥିଲା। ମୁଁ ସେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିପାରିଲିନି, କିଛି ଏମିତି ପ୍ରୋବ୍ଲେମ୍ ହେଲା, ନହେଲେ ମୁଁ ଆପଣମାନଙ୍କୁ ସେୟାର କରିଥାନ୍ତି। ତ ବହୁତ କଷ୍ଟ ଲାଗୁଥିଲା ସେ ଭିଡ଼ିଓ ଦେଖିକି। ଲୋକମାନେ ଏମିତି ସବୁ ପଡ଼ିଛନ୍ତି, କିଏ କେଉଁଠି କ'ଣ, କାହା ଦେହରେ କପଡ଼ା ନାହିଁ, କାହାର ଗୋଡ଼ ନାହିଁ, ହାତ ନାହିଁ। ସେସବୁ ଜିନିଷ ଦେଖିଲେ ପ୍ରକୃତରେ ବହୁତ କଷ୍ଟ ଲାଗୁଛି। ଭଗବାନ କରନ୍ତୁ ମାନେ ଆଉ ସେଭଳି ଦିନ ବା ସେଭଳି ପରିସ୍ଥିତି ଆମର ଓଡ଼ିଶାବାସୀମାନେ କେବେ ନ ଦେଖନ୍ତୁ। ଓଡ଼ିଶାବାସୀ କ'ଣ, ପୁରା ଭାରତବାସୀ ବି ସେ ଦିନକୁ ଆଉ କେବେ କେବେ କେହି ନ ଦୋହରାନ୍ତୁ, ଭଗବାନ କରନ୍ତୁ। ଆଉ ଯେଉଁମାନେ ଆହତ ହେଇଛନ୍ତି, କ'ଣ 900ରୁ ଅଧିକ ଆହତ ହେଇଛନ୍ତି, ପ୍ରପର୍ ତ ଜଣାପଡ଼ିନି। ଯେତେ ସବୁ ଆହତ ହେଇଛନ୍ତି, ଭଗବାନ କରନ୍ତୁ ସେମାନେ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ରହିଲା ଯେଉଁମାନେ ଆମ ଟିକେ ଭାବନ୍ତୁ, ମାନେ ଆମ ଭାଇମାନେ କି ବାପାମାନେ କାହାର କିଏ ସବୁ ବାହାରକୁ ଯାଇକି ପରିବାରକୁ ପୋଷିବା ପାଇଁ, ବାପା ମାଆଙ୍କୁ ଖୁସିରେ ରଖିବା ପାଇଁ ଯାଇଥିଲେ। ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ଜଣେ ବାପା ସେ ଶବ ଗୃହରେ ତାଙ୍କ ପୁଅକୁ ଖୋଜୁଛନ୍ତି। କେତେ କଷ୍ଟ, କେତେ ହୃଦୟ ମାନେ କ'ଣ ହେଇଯାଉଥିଲା ସେ ଜିନିଷ ଗୁଡ଼ା ସବୁ ଦେଖିଲେ। ଏମିତି ଦିନ କେଉଁ ବାପାର ନ ଆସୁ, ଭଗବାନ କରନ୍ତୁ। ସେ ପିଲାଟି ଯାଇଥିବ ତା ବାପା ମାଆଙ୍କୁ ଖୁସିରେ ରଖିବା ପାଇଁ, ବାହାରକୁ ଖଟିବା ପାଇଁ, ଖଟିକି ଦୁଇ ପଇସା ଆଣିବ, ବାପା ମାଆ ଖାଇବେ, ଖୁସିରେ ରହିବେ, ତା ପରିବାରକୁ ସେ ଖୁସିରେ ରଖିବା ପାଇଁ। କିନ୍ତୁ କିଏ ଜାଣିଥିଲା କିଛି ମିନିଟ୍ ଭିତରେ ଏମିତି ଦୁର୍ଘଟଣା ଘଟିଯିବ, ପୁରା ଜୀବନ ଚାଲିଯିବ। ତ ଯାହା ତ ହେଇଗଲା। ଆଉ ମାନେ ଜଣେ ରିଲେଟିଭ୍ ହେବେ, ମାନେ ଯିଏ ସେଇ ରେଳ ଟ୍ରେନରେ ଥିଲେ, ଯିଏ ସେ ପୀଡ଼ିତ, ସେ କାଲି ଡିସଚାର୍ଜ ହେଇକି ଆସିଲେ। ମୋର ଜଣେ ରିଲେଟିଭ୍, ସେ କହୁଥିଲେ କି ଯେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିକି ହିଁ ମୃତ୍ୟୁ ହେଇଛି। ମାନେ ମାଡ଼, ମାନେ ଟ୍ରେନରେ ମାଡ଼ ହେଇକି ଯେତିକି ମୃତ୍ୟୁ ନ ହେଇଛି, ଇଲେକ୍ଟ୍ରିକ୍ କରେଣ୍ଟ ଲାଗିକି ସେତିକି ମୃତ୍ୟୁ ହେଇଛି। ସେ ନିଜେ ହିଁ କହୁଥିଲେ, ଯିଏ ପୀଡ଼ିତ, ସେ ଡିସଚାର୍ଜ ହେଇକି ଘରକୁ ଆସିଛନ୍ତି। ତ ସେ କହୁଥିଲେ, ତ ଆମେ ତ ଜାଣିନୁ ଠିକ୍ ସେ କ'ଣ କେମିତି ସବୁ ଏତେ ଲୋକଙ୍କର ଜୀବନ ଚାଲିଗଲା, କ'ଣ ହେଇଥିଲା, ଦୁର୍ଘଟଣା କ'ଣ ପାଇଁ ଘଟିଲା, ସେଟା ତ ପ୍ରପର୍ ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ। ଆଉ ଯିଏ ପ୍ରକୃତରେ ଦୋଷୀ, ତାକୁ ନିହାତି ଦଣ୍ଡ ମିଳିବା ଦରକାର। ତାକୁ ବି ଦଣ୍ଡ ମିଳୁ, ଭଗବାନ କରନ୍ତୁ ତାକୁ ଦଣ୍ଡ ମିଳୁ। ମାନେ କିଛି ଅସାବଧାନତା ଯୋଗୁଁ କେତେ ଲୋକଙ୍କର ଏଠି ଜୀବନ ଚାଲିଗଲା, କେତେ ପରିବାର ଆଜି ମାନେ କାନ୍ଦୁଛି, ହାହାକାର ପଡ଼ିଗଲା ପୁରା ଓଡ଼ିଶାବାସୀ। ତ ଆଉ ସବୁ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ମୋର ଧନ୍ୟବାଦ, ସେ ଯେଉଁମାନେ ସବୁ ଯାଇକି ବ୍ଲଡ଼ ଡୋନେଟ୍ କରିଛନ୍ତି। ତ ବହୁତ ହି ଭଲ କଥା ଏଇଟା ଆମ ଓଡ଼ିଶାବାସୀମାନଙ୍କ ପାଇଁ। ସବୁ ଭାଇମାନେ ଏମିତି ଆଗେଇ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ, କିଛି ଲୋକଙ୍କ ଜୀବନ ବଞ୍ଚିଯାଉ। ଆଉ କିଛି ମୁଁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ତ ଆମେ କିଛି ନହେଲେ ପ୍ରାର୍ଥନା ତ କରିପାରିବା ନା, କାହିଁକିନା ଭକ୍ତିରେ କାଳେ ବହୁତ ଶକ୍ତି ଥାଏ। ଆମ ପ୍ରାର୍ଥନା ଭଗବାନ ନିଶ୍ଚୟ ଶୁଣିବେ। ଆମେ ପ୍ରାର୍ଥନା କରିବା କି ପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, ଯେଉଁମାନେ ଆହତ ହେଇଛନ୍ତି ସେମାନେ ଠିକ୍ ହେଇଯାଆନ୍ତୁ, ତାଙ୍କ ଘରକୁ ଫେରିଯାଆନ୍ତୁ। ଭଗବାନ କରନ୍ତୁ ସେଦିନ ଆଉ କେବେ କେହି ବି ନ ଦେଖନ୍ତୁ। ଏତେ ଜୀବନ ଏତେ ଅଳ୍ପ ସମୟ ମଧ୍ୟରେ ଚାଲିଗଲା, କୁହନ୍ତୁ ଟିକେ ଭାବିଲେ କେତେ କଷ୍ଟ, ସେ ଯନ୍ତ୍ରଣା କେତେ ଇଏ। ଭାଇ ଯେଉଁ ପଠେଇଥିଲେ ଭିଡ଼ିଓ, ତ ମୁଁ ସେଇଟା ବର୍ଣ୍ଣନା ବି କରିପାରୁନି। କାହା କିଏ କେଉଁଠି ସବୁ ପଡ଼ିଛନ୍ତି, ଯେଉଁ ଶବ ଯେଉଁ ଗାଡ଼ିରେ ନେଉଛନ୍ତି, ମାନେ ଧାନ ବସ୍ତା ଚାଉଳ ବସ୍ତା ପକେଇଲା ଭଳିଆ ଫିଙ୍ଗୁଛନ୍ତି, ମାନେ ଏତେ ଲୋକ ମରିଯାଇଛନ୍ତି। ଆପଣମାନେ ଥରେ ଭାବନ୍ତୁ, ସେଇ ଜିନିଷ ଗୁଡ଼ା ଦେଖିଲେ ବହୁତ ମାନେ ଦୁଃଖ ଲାଗୁଛି, ମାନେ ଖାଇବାକୁ ବି ଇଚ୍ଛା ହୁଏନି। କାଲି ମୋତେ ନିଦ ବି ଠିକ୍ସେ ହେଲାନି, ଖାଲି ସେଇ କଥା ମନେ ପଡ଼ିଲା। ମୁଁ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ପାଇଁ ସେଗୁଡ଼ା ମାନେ ସେୟାର କରିପାରିଲିନି, ଆପଣମାନଙ୍କୁ ସେୟାର କରିପାରୁନି, କ୍ଷମା କରିବେ। କି ସେ ଜିନିଷ ଗୁଡ଼ା ବି ଦେଖିଲେ ଆପଣମାନେ ବି ସହିପାରିବେନି। ତ ମୁଁ ଚାହିଁଥିଲେ ବି ସେଗୁଡ଼ା ସେୟାର କରିପାରିଥାନ୍ତି, କିନ୍ତୁ କଲିନି। ତ ସେ ଜିନିଷ ଗୁଡ଼ା ବହୁତ ହି ମାନେ ସେ ଜିନିଷ, ସେ ଦୃଶ୍ୟ ଦେଖିଦେଲେ ଆଖିରୁ ଲୁହ ଝରିଯାଉଛି। ତ ମୁଁ ଆପଣମାନଙ୍କୁ ଦେଇଦେବି ପ୍ରତି ଏରିଆର ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ନମ୍ବର, ପ୍ରତି ଏରିଆର ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେବି। ଆପଣମାନଙ୍କ ଯାହାର ଦରକାର ଆପଣମାନେ କଲ୍ କରିପାରିବେ। ଆଉ ଏଇ ଭିଡ଼ିଓରେ ମୋର ଭ୍ୟୁ ମାନେ ଭ୍ୟୁ ଦରକାର ନାହିଁ, ଲାଇକ୍ ଦରକାର ନାହିଁ, ସେୟାର ଦରକାର ନାହିଁ, କିଛି ଦରକାର ନାହିଁ। ଖାଲି ଏତିକି କହିବି, ଯେଉଁ 50 ଜଣ ବି ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଗୋଟେ ମିନିଟ୍ ସମୟ ବାହାର କରିକି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସମସ୍ତେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ କିଛି ଦରକାର ନାହିଁ ମୋର ଏଇ ଭିଡ଼ିଓରେ। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।